ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି କରିବା ପାଇଁ କିଏ ନ ଚାହେଁ? କିଏ ନ ଚାହେଁ ଖୁସିରେ ଓ ଆନନ୍ଦରେ ରହିବା ପାଇଁ? ସମସ୍ତଙ୍କର ଅର୍ଥର ଆବଶ୍ୟକତା ରହିଛି। ସମସ୍ତେ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି କରିବା ପାଇଁ ଦେବ ଆରାଧନା, ଉପାୟ ଏବଂ ଇଚ୍ଛା ଶକ୍ତି ରଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ସୁଖ ଏବଂ ସୌଭାଗ୍ୟର କାରକ ଗ୍ରହ, ଏଇ ସୁଖ ଦବାର ଗ୍ରହ ନବଗ୍ରହଙ୍କ ମଧ୍ୟରେ ଶୁକ୍ର। ତେବେ ଶୁକ୍ର ଯଦି ଆପଣଙ୍କର ଜନ୍ମଜାତକରେ ଶୁଭ ଅବସ୍ଥାରେ ଥାନ୍ତି, ଶୁଭ ଗ୍ରହ ସହିତ ଯୁକ୍ତ ହେଇଥାନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତି ହେଇଥାଏ। ଶୁକ୍ର ଗୋଚର କର୍କଟ ରାଶିକୁ 20 ଅଗଷ୍ଟ 2025 ଶୁକ୍ର ଚଳନ। ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ଶୁକ୍ରଙ୍କର ଗୋଚର ଅଗଷ୍ଟ 20 ରାତି 1:17 ସମୟ। ଶୁକ୍ର ମିଥୁନ ରାଶିରୁ କର୍କଟ ରାଶିକୁ ଗୋଚର କରିବେ। ଶୁକ୍ରଙ୍କର ଏହି ଗୋଚର 12 ରାଶି ଉପରେ କ'ଣ ରହିବ ପ୍ରଭାବ, ସେ ବିଷୟରେ ଆଜିର ଆଲୋଚନା। ଦର୍ଶକ ବନ୍ଧୁ, ଯଦି ଆପଣ ଜ୍ୟୋତିଷ ଶିକ୍ଷା କରିବାକୁ ଚାହୁଁଛନ୍ତି, ବାସ୍ତୁ ଶିକ୍ଷା କରିବାକୁ ଚାହୁଁଛନ୍ତି, ଅନଲାଇନ୍ କ୍ଲାସ୍ କରିବାକୁ ଚାହୁଁଛନ୍ତି, ଟାରୋ ରିଡ଼ିଂ କରିବାକୁ ଚାହୁଁଛନ୍ତି, ଫେସ୍ ରିଡ଼ିଂ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଦର୍ଶକ ବନ୍ଧୁ, ଦୈତ୍ୟଗୁରୁ ଶୁକ୍ର ଭୋଗ, ବିଳାସ, ସୌଭାଗ୍ୟ, କଳା, ଧନ, ପ୍ରତିଭା, ବୈବାହିକ ସୁଖ, ସୌନ୍ଦର୍ଯ୍ୟ, କାମକ୍ରୀଡ଼ା, ପ୍ରେମ, ଫ୍ୟାସନ ଡିଜାଇନ, ଭୌତିକ ସୁଖର କାରକ ଗ୍ରହ ଶୁକ୍ରଦେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହଙ୍କର ଗୋଚର ଯଦି ଆପଣଙ୍କ ରାଶିର ଚତୁର୍ଥରେ, ପଞ୍ଚମରେ, ଏକାଦଶରେ ଏବଂ ଦ୍ୱାଦଶରେ ହୁଏ, ତେବେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ଚାରୋଟି ସ୍ଥାନରେ ଆପଣଙ୍କ ରାଶିଠାରୁ ଯଦି ଶୁକ୍ର ଗୋଚରରେ ଥାନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହୋଇଥାଏ। ଚତୁର୍ଥ, ପଞ୍ଚମ, ଏକାଦଶ ଏବଂ ଦ୍ୱାଦଶ। 20 ଅଗଷ୍ଟରେ ମିଥୁନ ରାଶିରୁ କର୍କଟ ରାଶିକୁ ଗୋଚର କରିବେ ସୁଖ ଏବଂ ସୌଭାଗ୍ୟର କାରକ ଗ୍ରହ ଶୁକ୍ର। ତେବେ ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହ ବୃଷ ଏବଂ ତୁଳା ରାଶି ଯେଉଁମାନଙ୍କର, ସେମାନଙ୍କର ଗ୍ରହସ୍ୱାମୀ, ରାଶିସ୍ୱାମୀ ଶୁକ୍ର ଅଟନ୍ତି। ତୁଳା ରାଶି ଓ ବୃଷ ରାଶିର ବ୍ୟକ୍ତି ଓପେଲ ରତ୍ନ, ହୀରା ରତ୍ନ ଧାରଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ବୃଷ ରାଶି ଓ ତୁଳା ରାଶିର ବ୍ୟକ୍ତି ଯଦି ଶିବ ଆରାଧନା କରନ୍ତି, ଲକ୍ଷ୍ମୀ ଆରାଧନା କରନ୍ତି, ତେବେ ସେମାନଙ୍କ ଜୀବନରେ ସୁଖ ଏବଂ ସୌଭାଗ୍ୟ ବୃଦ୍ଧି ପାଇଥାଏ। ମୀନ ରାଶିରେ ଦୈତ୍ୟଗୁରୁ ଶୁକ୍ର ଉଚ୍ଚ ଏବଂ କନ୍ୟା ରାଶିରେ ଶୁକ୍ର ନୀଚ। ଶୁକ୍ରଙ୍କର ମିତ୍ର ଗ୍ରହ ବୁଧ, ଶୁକ୍ରଙ୍କର ମିତ୍ର ଗ୍ରହ ଶନି। ଯଦି ଜନ୍ମ ଜାତକରେ ଶନି ଶୁକ୍ର ଏକତ୍ର ଥାନ୍ତି, ଶନି ବୁଧ ଏକତ୍ର ଥାନ୍ତି, ଶନି ମଙ୍ଗଳ ଏକତ୍ର ଥାନ୍ତି, ତେବେ ବ୍ୟକ୍ତିକୁ ଅନେକ ଦିଗରୁ ସଫଳତା ମିଳିଥାଏ। ବ୍ୟକ୍ତି ନିଜ ଜୀବନ ମଧ୍ୟରେ ସୁଖ ସୌଭାଗ୍ୟ ଲାଭ କରିଥାଏ ଏବଂ ନେମ୍ ଫେମ୍ ନିଶ୍ଚିତ ଭାବରେ ପ୍ରାପ୍ତି କରିଥାଏ। ଶୁକ୍ର ବୁଧ ଯୋଗ ଅତ୍ୟନ୍ତ ଶୁଭ ଯୋଗ। ଶୁକ୍ର ମଙ୍ଗଳ ଯୋଗ ଅତ୍ୟନ୍ତ ଶୁଭ ଯୋଗ। ଶୁକ୍ର ଶନି ଯୋଗ ଅତ୍ୟନ୍ତ ଶୁଭ ରାଜଯୋଗ ଅଟେ। ତେବେ ଦର୍ଶକ ବନ୍ଧୁ, ଶୁକ୍ରଙ୍କର ଏହି ଗୋଚର ବିଶେଷ କରି ଚାରୋଟି ରାଶିର ବ୍ୟକ୍ତିଙ୍କ ପାଇଁ ପୂର୍ଣ୍ଣ ଶୁଭ ଫଳଦାୟକ ରହିବ। ସେ ଚାରୋଟି ରାଶି ମେଷ ରାଶି, ମୀନ ରାଶି, ସିଂହ ରାଶି ଓ କନ୍ୟା ରାଶି। ଏ ଚାରି ରାଶି ପାଇଁ ଶୁକ୍ରଙ୍କର ଗୋଚର ଅତ୍ୟନ୍ତ ଶୁଭ ଫଳଦାୟକ ରହିବ। ବୃଷ ରାଶି ଓ ତୁଳା ରାଶି, ଏ ଦୁଇଟି ରାଶି ବ୍ୟକ୍ତିଙ୍କ ପାଇଁ ମଧ୍ୟ ଶୁଭ ଫଳ ପ୍ରାପ୍ତିର ଯୋଗ ରହିଛି ଏବଂ ଅନ୍ୟ ରାଶିଙ୍କ ପାଇଁ ପ୍ରାୟତଃ ସମଫଳ ପ୍ରାପ୍ତିର ଯୋଗ ରହିଛି। ଶୁକ୍ର ଗ୍ରହଙ୍କର ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଓମ୍ ସୁಂ ଶୁକ୍ରାୟ ନମ ମନ୍ତ୍ର ପାଠ କରନ୍ତୁ, ଧଳା ବସ୍ତ୍ର ଧାରଣ କରନ୍ତୁ, ଦହି ସେବନ କରନ୍ତୁ ଖାଦ୍ୟରେ ଏବଂ ବିଶେଷ କରି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ନମ ଶିବାୟ ମନ୍ତ୍ର ପାଠ କରନ୍ତୁ। ଆପଣଙ୍କର ଶୁକ୍ର ଜନ୍ମ ଜାତକରେ ନିଶ୍ଚିତ ଭାବରେ ମଜବୁତ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।